ଆମର ବିଜୁ ଜନତା ଦଳ ତରଫରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଆମ ଦଳର ମତାମତ ରଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଯେତେବେଳେ ଗୋଟିଏ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଜଣେ ଭୋଟର ଭାଇ କିମ୍ବା ଭଉଣୀ ନିଜର ବହୁମୂଲ୍ୟ ଭୋଟଟିଏ ଦେଇ ନିଜର ଜନପ୍ରତିନିଧିକୁ ନିର୍ବାଚିତ କରିଥାନ୍ତି, ସେତେବେଳେ ତାଙ୍କର ଏକ୍ସପେକ୍ଟେସନ୍ ଥାଏ ଯେ ତାଙ୍କର ଭଲ ମନ୍ଦରେ, ତାଙ୍କର ସୁଖ ଦୁଃଖରେ ତାଙ୍କର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ତାଙ୍କ ପାଖରେ ଛିଡ଼ା ହେଇଥାନ୍ତୁ। ଏବଂ ସବୁ ଭୋଟର ଭାଇ ଭଉଣୀମାନଙ୍କର ସେଇ ଅଧିକାର ଅଛି। They have got all the rights to ask the genuine questions to their public representative. ଏବଂ ଏଠି ଦେଖାଯାଇଛି କ'ଣ ନା, ବିଗତ 4.5 ବର୍ଷ ଧରି ଯେତେବେଳେ ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରର ମାନ୍ୟବର MP Shrimati Sarangi ମହୋଦୟା ଲୋକଙ୍କ ପାଖକୁ ଗଲେ ନାହିଁ, କ୍ଷେତ୍ର ପରିଦର୍ଶନ କଲେ ନାହିଁ ଏବଂ ଲୋକଙ୍କର ସମସ୍ୟା ବୁଝିଲେ ନାହିଁ, ତାଙ୍କର ସୁଖ ଦୁଃଖରେ ଠିଆ ହେଲେ ନାହିଁ, ସ୍ୱାଭାବିକ ଭାବରେ ସେଇ ଭୋଟର ଭାଇ ଭଉଣୀଟିଏ ଯିଏ ତାଙ୍କୁ ଭୋଟ ଦେଇ ନିର୍ବାଚିତ କରିଥିଲେ, ତାଙ୍କ ମନରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଲା। ସେମାନେ ବି ଚାହିଁଲେ ଯେ ଆମେ ଯେଉଁ କାରଣରୁ ତାଙ୍କୁ ଭୋଟ ଦେଇଥିଲୁ ଆମର ସୁଖ ଦୁଃଖରେ ଠିଆ ହେବା ପାଇଁ, ଆମର ଭଲ ମନ୍ଦ ବୁଝିବା ପାଇଁ, ସେ ଆମର ଭଲ ମନ୍ଦ କାହିଁକି ବୁଝୁନାହାନ୍ତି? ଏବଂ ଏବେ ଯେତେବେଳେ ନିର୍ବାଚନ ପାଖେଇ ଆସିଲାଣି, ସେତେବେଳେ ସେ ତାଙ୍କର କ୍ଷେତ୍ର ପରିଦର୍ଶନ କରି ଲୋକଙ୍କୁ ଆହୁରି ରଙ୍ଗୀନ ସ୍ୱପ୍ନ ଦେଖାଇବା ପାଇଁ ତାଙ୍କର ପ୍ରୟାସଟି ଜାରି ରଖିଛନ୍ତି। ସେଇଥିପାଇଁ ଲୋକମାନେ ଯେତେବେଳେ ତାଙ୍କ ଅଞ୍ଚଳରେ ତାଙ୍କର ଜନପ୍ରତିନିଧିଙ୍କୁ ପାଉଛନ୍ତି, ତାଙ୍କୁ ଘେରିକି ପ୍ରଶ୍ନ ପଚାରୁଛନ୍ତି। ଏଇଟା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାର ଅଂଶ ବିଶେଷ ଯେ ସେମାନେ ଯାହାକୁ ଭୋଟ ଦେଇଛନ୍ତି ତାଙ୍କୁ ପ୍ରଶ୍ନ ପଚାରିବାର ଅଧିକାର ସେଇ ଭୋଟର ଭାଇ ଭଉଣୀମାନଙ୍କର ଅଛି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଯେତେବେଳେ ଗୋଟିଏ ଭୋଟର ଭାଇ ଭଉଣୀଟିଏ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ସିଏ ସେଠି ଚିଡ଼ି ଯାଉଛନ୍ତି ଏବଂ ତାଙ୍କୁ ଗୁଣ୍ଡା ବୋଲି କହି ସମ୍ବୋଧନ ମଧ୍ୟ କରୁଛନ୍ତି। ଆଜ୍ଞା, ମୁଁ ଏଠି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଯେଉଁ ଭୋଟର ଭାଇ ଭଉଣୀମାନେ ଆପଣଙ୍କୁ ତାଙ୍କର ବହୁମୂଲ୍ୟ ଭୋଟ ଦେଇକି ନିର୍ବାଚିତ କରିଥିଲେ, ଆପଣ କହୁଛନ୍ତି ସେଇମାନେ ଗୁଣ୍ଡା, ମାନେ ଗୁଣ୍ଡାମାନଙ୍କର ଭୋଟରେ ଆପଣ ନିର୍ବାଚିତ ହୋଇକି ଯାଇଛନ୍ତି। ୱାହ, this is not at all expected from a seasoned politician. ଆପଣ ଲୋକମାନଙ୍କୁ ସାମ୍ନା କରିବା ଶିଖନ୍ତୁ। ବିଇଙ୍ଗ ଏ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍, ଲୋକଙ୍କୁ ଫେସ୍ କରନ୍ତୁ, ଲୋକଙ୍କର ଗ୍ରିଭାନ୍ସ ଶୁଣନ୍ତୁ ଏବଂ ଲୋକଙ୍କର ସୁଖ ଦୁଃଖରେ ଠିଆ ହୁଅନ୍ତୁ। କିନ୍ତୁ ଆପଣ ତାହା କରିବା ପରିବର୍ତ୍ତେ ସେମାନଙ୍କୁ ଗୁଣ୍ଡା ବୋଲି ସମ୍ବୋଧନ କରୁଛନ୍ତି। ଆଜ୍ଞା, ସବୁ ବର୍ଷ ମୁଁ ଦେଖିଛି, ଆପଣମାନେ ମଧ୍ୟ ଦେଖିଛନ୍ତି ଯେ ଗୋଟିଏ ଗୋଟିଏ ରଙ୍ଗୀନ ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରିକି ସେ ଆପଣମାନଙ୍କୁ ଦେଖାନ୍ତି, ଜନସାଧାରଣଙ୍କ ପାଇଁ ଗୋଟେ ରିଲିଜ୍ କରନ୍ତି। ଯଦି ବାସ୍ତବରେ ରିପୋର୍ଟ କାର୍ଡ଼ ଅନୁସାରେ କାମ ହେଉଥାନ୍ତା, ତେବେ ଏଇ ସଂସଦୀୟ କ୍ଷେତ୍ରରେ ସେ ଯେଉଁଠିକୁ ବୁଲିବା ପାଇଁ ଯାଉଛନ୍ତି ବା ପରିଦର୍ଶନ କରିବା ପାଇଁ ଯାଉଛନ୍ତି, ଲୋକ ତ ଫୁଲମାଳ ଦେଇ ସ୍ୱାଗତ କରନ୍ତେ, ବିରୋଧ କରନ୍ତେ କାହିଁକି? ପ୍ରଶ୍ନ ପଚାରନ୍ତେ କାହିଁକି? ଏଇଥିରୁ ଜଣାପଡ଼ୁଛି ଯେ ନିଜର ଅପାରଗତାକୁ ଲୁଚେଇବା ପାଇଁ ସେ ଗୋଟିଏ ଭିକ୍ଟିମ୍ କାର୍ଡ଼ ଖେଳୁଛନ୍ତି ଏବଂ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ହୋଇ ମଧ୍ୟ ସେ ଭୁଲି ଯାଉଛନ୍ତି ଯେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗୋଟିଏ ଭାଇ ଭଉଣୀର, ଭୋଟର ଭାଇ ଭଉଣୀର ସବୁ ଅଧିକାର ଅଛି ଯେ ସେ ଯାହାକୁ ନିଜର ବହୁମୂଲ୍ୟ ଭୋଟ ଦେଇଛି ତାଙ୍କୁ ସେ ପ୍ରଶ୍ନ ପଚାରିପାରିବ।